ଆଜି ଦିଲ୍ଲୀର ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ସୁନକ ଏବେ ଜି-20 ସମ୍ମିଳନୀ ଲାଗି ଭାରତରେ ଥିବାବେଳେ ଆଜି ସେ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ଜି-20 ସମ୍ମିଳନୀରେ ଯୋଗଦେବା ସହ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ମିଡିଆ ସହ କଥା ହେବା ବେଳେ ଆଜି ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ବୋଲି କହିଥିଲେ ସୁନକ। ଏହାପରେ ଦିଲ୍ଲୀ ପୋଲିସ ପକ୍ଷରୁ ମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ବାହାରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଆଖପାଖ ଅଞ୍ଚଳରେ କଡ଼ା ଚେକିଂ କରାଯାଉଛି। ତ ଇଏ ସିଧା ଲାଇଭ୍ ଚିତ୍ର ଅକ୍ଷରଧାମରୁ ଆପଣ ଦେଖୁଛନ୍ତି। ଅକ୍ଷରଧାମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ରିଷି ସୁନକ ଆଉ କିଛି ସମୟ ପରେ ସେଠାକୁ ଯିବେ ଏବଂ ମନ୍ଦିର ପରିଦର୍ଶନ କରିବେ, ଯେଉଁଥିପାଇଁ ଅକ୍ଷରଧାମ ପରିସରରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆଜି ଦିଲ୍ଲୀର ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ସୁନକ ଏବେ ଜି-20 ସମ୍ମିଳନୀ ଲାଗି ଭାରତରେ ଥିବାବେଳେ ଆଜି ସେ ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଗତକାଲି ଜି-20 ସମ୍ମିଳନୀରେ ଯୋଗଦେବା ସହ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ମିଡିଆ ସହ କଥା ହେବା ବେଳେ ଆଜି ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିବେ ବୋଲି କହିଥିଲେ ସୁନକ। ଏହାପରେ ଦିଲ୍ଲୀ ପୋଲିସ ପକ୍ଷରୁ ମନ୍ଦିର ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ବାହାରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଆଖପାଖ ଅଞ୍ଚଳରେ କଡ଼ା ଚେକିଂ କରାଯାଉଛି। ତ ଇଏ ସିଧା ଲାଇଭ୍ ଚିତ୍ର ଅକ୍ଷରଧାମରୁ ଆପଣ ଦେଖୁଛନ୍ତି। ଅକ୍ଷରଧାମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ରିଷି ସୁନକ ଆଉ କିଛି ସମୟ ପରେ ସେଠାକୁ ଯିବେ ଏବଂ ମନ୍ଦିର ପରିଦର୍ଶନ କରିବେ, ଯେଉଁଥିପାଇଁ ଅକ୍ଷରଧାମ ପରିସରରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି।